ଆଜି ସରିଲା ଯୁକ୍ତ 2 ପରୀକ୍ଷା। 45 ଦିନ ଭିତରେ ବାହାରିବ ଯୁକ୍ତ 2 ରେଜଲ୍ଟ। ଏଥର ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି 5031 ପରୀକ୍ଷାର୍ଥୀ। 3,96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 18ରୁ ହୋଇଥିବା ପରୀକ୍ଷା ଆଜି ଅର୍ଥାତ୍ ମାର୍ଚ୍ଚ 28ରେ ଶେଷ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। 4,01,623 ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ଏପଟେ ପରୀକ୍ଷା ସରିବା ପରେ ଅବିର ଖେଳି ଖୁସି ମନେଇଛନ୍ତି ରମାଦେବୀ କଲେଜର ଛାତ୍ରୀ।
ପଡ଼ିବ ନା, ଆଉ ତ ଦେଖାଇ ପାରିବାନି।
College life, +2 college life
ହଁ, +2 ଲାଇଫ୍ ସରିଲା। ତାପରେ +3 ଯିଏ ଯାହା କଲେଜରେ ଯେଉଁଠି ପଢ଼ିବ, ତ ସେମାନେ ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ବଟ୍ ଆମେ ଯେତିକି ଭାବୁଥିଲୁ ଯେ ଏତିକି କଷ୍ଟ ଅଛି, ପେପର୍ ଆସିବ, ଲେଖିବୁ କେମିତି, ପଢ଼ିନୁ ତ 2 ବର୍ଷ ତ ସମସ୍ତେ ଲାଇଫ୍ ଏନ୍ଜୟ କରିଛନ୍ତି, କିଏ ପଢ଼ି ବି ନାହାନ୍ତି, ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ସବୁ ପଢ଼ିଛନ୍ତି। କିନ୍ତୁ କିଛି ଟେନସନ୍ ନାହିଁ, ପୁରା ପେପର୍ ପୁରା ଇଜି ଅଛି, ପୁରା ଇଜି ଅଛି।